ମହାଭାରତ ଅର୍ଥ ହେଉଛି ମହାଯୁଦ୍ଧ। ଏହି ଯୁଦ୍ଧରେ ଅନେକ ଯୋଦ୍ଧା ପ୍ରାଣବଳି ଦେଇଛନ୍ତି। ଅନେକ ଯୋଦ୍ଧା ସାମ୍ନାକୁ ଆସିଥିବା ବେଳେ କିଛି ରହିଯାଇଛନ୍ତି ଅଜଣା। କିନ୍ତୁ ଏମାନଙ୍କ ଭୂମିକା ଗୌଣ ନୁହେଁ। ଯୁଦ୍ଧରେ ବେଶ୍ ଶକ୍ତ ଏବଂ ପ୍ରଭାବଶାଳୀ ଥିବା ସେମିତି ଦୁଇ ଚରିତ୍ର ହେଲେ ଦ୍ରୌପଦୀଙ୍କର ଆଉ ଦୁଇ ଜଣ ଭାଇ, ଯେଉଁମାନଙ୍କୁ ନେଇ ଆଲୋଚନା କମ୍ ହୁଏ, କିନ୍ତୁ ଯୁଦ୍ଧରେ ତାଙ୍କ ଅବଦାନ ଅତୁଳନୀୟ।
ଧୃଷ୍ଟଦ୍ୟୁମ୍ନଙ୍କ କଥା ସମସ୍ତେ ଜାଣନ୍ତି, କାରଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିପାତ କରିବାରେ ତାଙ୍କ ଭୂମିକା ଥିଲା ମୁଖ୍ୟ। କିନ୍ତୁ ଦ୍ରୌପଦୀଙ୍କ ଏକମାତ୍ର ଭାଇ ନଥିଲେ ସେ, ଆହୁରି ଦୁଇ ଭାଇ ଥିଲେ ତାଙ୍କର। ଜଣେ ହେଲେ ଯୁଦ୍ଧମନ୍ୟୁ, ଆଉ ଜଣେ ଉତ୍ତମଉଜ, ଯାହା ଅନେକଙ୍କୁ ଅଜଣା। ମୋଟ ତିନି ପୁତ୍ର ଥିଲେ ଦ୍ରୌପଦୀଙ୍କ ପିତା ତଥା ରାଜା ଦ୍ରୁପଦଙ୍କର। ତିନିହେଁ ମହାଭାରତ ଯୁଦ୍ଧରେ ବହନ କରିଥିଲେ ଗୁରୁ ଦାୟିତ୍ୱ। ପାଣ୍ଡବମାନଙ୍କ ପାଇଁ ଲଢ଼ିଥିଲେ ଉଭୟ ଯୁଦ୍ଧମନ୍ୟୁ ଓ ଉତ୍ତମଉଜ। ଅର୍ଜୁନଙ୍କ ରଥର ସୁରକ୍ଷା ଦାୟିତ୍ୱ ଥିଲା ସେମାନଙ୍କ ହାତରେ। ଅର୍ଜୁନଙ୍କ ଉପରକୁ ତିଳେ ହେଲେ ଆଞ୍ଚ ଆସିବାକୁ ଦେଇନଥିଲେ ସେମାନେ। ଚକ୍ରବ୍ୟୁହ ଭେଦିବା ବେଳେ ଅର୍ଜୁନଙ୍କ ସହ ଥିଲେ ଦୁଇ ଭାଇ ଯୁଦ୍ଧମନ୍ୟୁ ଓ ଉତ୍ତମଉଜ। ଏପରିକି ଦୁର୍ଯ୍ୟୋଧନ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଓ କର୍ଣ୍ଣଙ୍କ ଭଳି ବୀରଙ୍କ ସହ ସେମାନେ ଲଢ଼ିଥିଲେ। 18 ଦିନର ମହାଭାରତ ଯୁଦ୍ଧ ସରିବାର ଠିକ୍ ପୂର୍ବରୁ ପ୍ରାଣ ଭୟରେ ପାଣିରେ ଲୁଚିଥିଲେ ଦୁର୍ଯ୍ୟୋଧନ। ସେତେବେଳେ ଦୁର୍ଯ୍ୟୋଧନଙ୍କୁ ଖୋଜିବାରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ସାହାଯ୍ୟ କରିଥିଲେ ଦୁଇ ଭାଇ। ଶେଷରେ ଅଶ୍ୱତ୍ଥାମାର ପ୍ରତିଶୋଧର ଶିକାର ହୋଇଥିଲେ ଯୁଦ୍ଧମନ୍ୟୁ ଓ ଉତ୍ତମଉଜ। କ୍ରୋଧ ଜର୍ଜରିତ ଅଶ୍ୱତ୍ଥାମା ରାତିରେ ପାଣ୍ଡବଙ୍କ ଶିବିରରେ ପଶି ଦୁଇ ଭାଇଙ୍କୁ କରିଥିଲେ ହତ୍ୟା। Bureau report, Pramay news 7.com।